ରାହୁଲ ଗାନ୍ଧିଙ୍କ ସାଂସଦ ପଦ ରଦ୍ଦ ନେଇ ଜୟପୁର ଗାନ୍ଧୀ ଛକ ନିକଟରେ ରହିଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା କରାଯାଇଥିଲା। ରାହୁଲ ଗାନ୍ଧିଙ୍କ ସାଂସଦ ପଦ ରଦ୍ଦ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳୀୟ କର୍ମୀ ମୁହଁରେ ତାଲା ପକାଇ ପ୍ରତିବାଦ କରିଥିଲେ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା କଲାବେଳେ ସେ ଗୋଟିଏ କଥା କହିଥିଲେ, ନିର୍ବାଚନ ପାଇଁ ସେ ଭାରତ ଯୋଡ଼ ପଦଯାତ୍ରା କରୁନାହାନ୍ତି, ପଦଯାତ୍ରା କରାଯାଉଛି ସମ୍ବିଧାନ ବଞ୍ଚାଇବା ପାଇଁ। ଭାରତ ଦେଶରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା କରିଥିଲେ। ଭାରତ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ବିପଦ ରହିଛି। ଭାରତ ଦେଶରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏ ଭାରତ ଯୋଡ଼ ଯାତ୍ରା। ଏବେ ଗଣତନ୍ତ୍ରକୁ ନେଇ ନରେନ୍ଦ୍ର ମୋଦିଙ୍କ ସରକାର ଯେମିତି ହତ୍ୟା କରିଛି, ତାକୁ ପ୍ରତିବାଦ ସ୍ୱରୂପ ସାରା ଭାରତବର୍ଷରେ ଆଜି ଗଣତନ୍ତ୍ର ଆବାଜ ଦିଆଯାଇଛି। ରାହୁଲ ଗାନ୍ଧୀ ପଛୁଆ ବର୍ଗ ଓ ଆଦିବାସୀ, ଦଳିତ, ଖଟିଖିଆଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ 5 ବର୍ଷ ତଳର ଛୋଟ କେସ୍ ବାହାର କରି ତାଙ୍କ ପଦକୁ ରଦ୍ଦ, ଏହାକୁ ଘୋର ବିରୋଧ କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସମ୍ବିଧାନ ଗୋଟେ ପଟେ, ଏ ସରକାର ଗୋଟେ ପଟେ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହା କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଦେଖନ୍ତୁ, ଏ ତ ତାଲା ପଡ଼ିଛି, ଏ ତାଲା ପଡ଼ିଛି। ଗୋଟେ କଥା କହିବି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କଲାବେଳେ ସେ ଗୋଟିଏ କଥା କହିଥିଲେ, ନିର୍ବାଚନ ପାଇଁ ମୁଁ ପଦଯାତ୍ରା କରୁନାହିଁ, ଭାରତ ଯୋଡ଼ ଯାତ୍ରା କରୁନି, କରାଯାଉଛି ସମ୍ବିଧାନ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚିବା ପାଇଁ। ଭାରତ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ବିପଦ ଅଛି। ସେ ଭାରତ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏ ଭାରତ ଯୋଡ଼ ଯାତ୍ରା। ଏବେ ଗଣତନ୍ତ୍ରକୁ ଯେପରି ଭାବରେ ନରେନ୍ଦ୍ର ମୋଦିର ସରକାର ହତ୍ୟା କରୁଛି, ତାକୁ ପ୍ରତିବାଦ ସ୍ୱରୂପ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ତାକୁ ପ୍ରତିବାଦ ସ୍ୱରୂପ ସାରା ଭାରତ ଦେଶରେ ଆଜି ଗଣତନ୍ତ୍ର ବଞ୍ଚାଅ ଆବାଜ ଦେଇଛନ୍ତି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ଆମେ ଆଜି ଅନଶନରେ ବସିଛୁ। ଶୁଣନ୍ତୁ, ପଛୁଆ ବର୍ଗକୁ ରାହୁଲ ଗାନ୍ଧୀ ପଛୁଆ ବର୍ଗକୁ କେବେ ହେଲେ ଆଦିବାସୀ କଂଗ୍ରେସ ଦଳ ଆଦିବାସୀ, ଦଲିତ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ବ୍ୟାକୱାର୍ଡ଼, ଯେତେ ଜାତି ଧର୍ମ ଅଛି ସମସ୍ତଙ୍କୁ ସେ ନିରପେକ୍ଷ ଭାବରେ ସ୍ୱାଗତ କରେ। ଏତେ ଯେଉଁଦିନ ଗୋଟେ ଛୋଟିଆ ଛୋଟିଆ କୋର୍ଟରେ ଜାଣିଶୁଣିକିରି 5 ବର୍ଷ ତଳର କେସ୍କୁ ବାହାର କରି 2 ବର୍ଷ ତାଙ୍କୁ କନଭିକ୍ସନ୍ କଲେ ଏବଂ ତା ପରଦିନ ତାଙ୍କ ପଦକୁ ରଦ୍ଦ କଲେ। ଏବଂ ଏଇଠି ଆପଣ ଦେଖନ୍ତୁ, ମହମ୍ମଦ ମୁକିମକୁ କନଭିକ୍ସନ୍ ହେଲା, କିନ୍ତୁ ଓଡ଼ିଶା ସରକାର ଆମେ ତାକୁ ସମୟ ଦେଲୁ। ଆମେ ସବୁ ଦଳମତ ମିଶିକିରି ଆଲୋଚନା କରିକି ଆମେ ସମୟ ଦିଆଗଲା ଯେ ମାସେ ଟାଇମ୍ ଅଛି, ତା ପାଇଁ ମାସେ ଅପିଲର ଟାଇମ୍ ଅଛି। ସେ ଅପିଲ ଯଦି କରିପାରିବନି, ଯଦି ସେ କେସ୍କୁ ମହାମାୟା ହାଇକୋର୍ଟ ଯଦି ଗ୍ରହଣ କରିବେନି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପଦ ରଦ୍ଦ ହେବ। ସମ୍ବିଧାନ ଅନୁଯାୟୀ ସେ ଗଲେ ନାହିଁ। ସମ୍ବିଧାନକୁ ଦଳି ଚକୁଟି, ସମ୍ବିଧାନକୁ ହତ୍ୟା କରି ଆଜି ଯେପରି ଭାବରେ ଆଜି ପାର୍ଲାମେଣ୍ଟରେ ମାନ୍ୟବର ସ୍ପିକର ମହୋଦୟ ତାଙ୍କ ପଦକୁ ରଦ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ବିଜେପିର ନିର୍ଦ୍ଦେଶରେ, ସେଥିପାଇଁ ଆଜି ତାକୁ ପ୍ରତିବାଦ କରାଯାଉଛି। ଏବଂ ଏ ପରିପ୍ରେକ୍ଷୀରେ, ପ୍ରତିବାଦ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ସମ୍ବିଧାନ ଗୋଟେ ପଟେ, ଏ ସରକାର ଗୋଟେ ପଟେ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
କୋରାପୁଟ ଜୟପୁର ରମେଶଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।